ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 1 ଗ୍ରାମ ଦର୍ଗାଗୁଡ଼ାଠାରେ ପୌର ପରିଷଦ ଅଧୀନସ୍ଥ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ରାଇଘର ନବରଙ୍ଗପୁର ସଂଯୋଗ କରୁଥିବା ମୁଖ୍ୟ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟ, ଦୀର୍ଘ ମାସ ହେବ ବାରମ୍ବାର ଚାଷୀମାନେ ଉଠା ଜଳସେଚନ ପ୍ରକଳ୍ପର ଏସ୍ଡିଓ ଶ୍ରୀମତୀ ରେଣୁକା ଠାକୁରଙ୍କୁ ପାଣି ସମସ୍ୟା ନେଇ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କେନାଲରେ ପାଣି ନ ଛାଡ଼ିବା ହେତୁ ଚାଷୀଙ୍କ ମକା, ଧାନ ରୋପଣ କରିଥିବା ଫସଲ ନଷ୍ଟ ହେବାକୁ ଗଲାଣି। ଡିସେମ୍ବର 15 ତାରିଖରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ପାଣି ଛାଡ଼ିବା ନେଇ ନିଷ୍ପତ୍ତି ଦେଇଥିଲେ ଶ୍ରୀମତୀ ରେଣୁକା ଠାକୁର। କିନ୍ତୁ ଅଧିକାରୀ ଏହା ପ୍ରତି ଗୁରୁତ୍ୱ ଦେଇନଥିଲେ ଏବଂ ପାଣି ଠିକ୍ ଭାବରେ ଛଡ଼ା ନଯିବାରୁ ଫସଲ ନଷ୍ଟ ହେବା ଦୃଷ୍ଟିରେ ରଖି ଆଜି ମୁଖ୍ୟ ରାସ୍ତା ଅବରୋଧ କରି ଚାଷୀମାନେ ଧାରଣା ଦେଇଥିଲେ। ଯେଉଁ ଡ୍ୟାମ୍ରୁ ପାଣି ଆସେ କେନାଲ ମଧ୍ୟ ଦେଇ, ପ୍ରାୟ ବହୁ ବର୍ଷ ଧରି କେନାଲ ମରାମତି ଓ ନର୍ଦ୍ଦମା ସଫେଇ କରାନଯିବା ଫଳରେ ପାଣି ଠିକ୍ ଭାବରେ ଚାଷ ଜମିକୁ ଆସିପାରୁନାହିଁ। ଏନେଇ ଚାଷୀ ଉତ୍ତେଜିତ ହୋଇଥିଲେ। ରାସ୍ତା ଅବରୋଧ ଖବର ପାଇ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ଶ୍ରୀ ଡମରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଉଠା ଜଳସେଚନ ଏସ୍ଡିଓ ଶ୍ରୀମତୀ ଠାକୁର ଆସି ଚାଷୀଙ୍କୁ ଅନୁରୋଧ କରି 2 ଦିନ ମଧ୍ୟରେ ପାଣିର ସମସ୍ୟା ଦୂର କରିବା ପାଇଁ ନିଷ୍ପତ୍ତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ।
ଖରା ମାସ ଚାଲିଛି, ଆମ ଡ୍ୟାମ୍ରେ ବି ପାଣି କମିଗଲାଣି, ତ ଫୋର୍ସ ବି କମ୍ ଅଛି। ଆଉ ତଳ ଆଡ଼େ ଦଳ ବଢ଼ି ଯାଇଥିବା ହେତୁ ଆମର ତଳ ଆଡ଼େ ଟିକେ ଟେଲ୍ ଏଣ୍ଡରେ ପାଣି ପହଞ୍ଚିବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆଜି ରାସ୍ତା ରୋକ ହେଇଥିଲା। ଆମେ ଯଥାଶୀଘ୍ର କାଲି ସୁଦ୍ଧା ଆମେ ଏଇଟା ସଫା କରିବା ବ୍ୟବସ୍ଥା କରୁଛୁ। ସମାଧାନ ଆମର ପ୍ରତିବର୍ଷ ଆମର ମାଇନର ସବ୍ ମାଇନର ଗୁଡ଼ାକ ଆମେ କିଛି କିଛି ଅଂଶରେ ଲାଇନିଂ କରୁଛୁ, ଯେଉଁଟାକି ସବୁ ଡ୍ୟାମେଜ୍ ହେଇଯାଇଛି। ଗତ ବର୍ଷ ବି 2ଟା ମାଇନର ଆମର କଂକ୍ରିଟ୍ ଲାଇନିଂ ହେଇଥିଲା ପୂର୍ଣ୍ଣ ରୂପରେ। ଆଉ ଏଇ ବର୍ଷ ବି ଆମେ ପ୍ରୋଜେକ୍ଟ ରଖିଛୁ, ପ୍ରତିବର୍ଷ ଦୁଇ ଦୁଇଟା କରିକି କମ୍ପ୍ଲିଟ୍ କରିବୁ। ଆଉ ମେନ୍ ଯେଉଁଟା ଡିଷ୍ଟ୍ରିବ୍ୟୁଟାରୀ ଅଛି, ସେଇଟା ଆମର ଅଲରେଡ଼ି ଆପ୍ରୁଭ୍ ହେଇଛି କଂକ୍ରିଟ୍ ଲାଇନିଂ ପାଇଁ। ସେଇଟା ଆର ବର୍ଷ ପ୍ରୋଜେକ୍ଟଟା ଟେକଅପ୍ ହେବ।
ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ କଂକ୍ରିଟ୍ ଲାଇନିଂ ହେଲା ପରେ ହିଁ ଆମେ କରିପାରିବୁ।
ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସକାଳ ଖବର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.